ନବୀନ ସରକାରଙ୍କ କାମର ଅଡ଼ିଟ କରିବେ ଏମପି ଅପରାଜିତା ଷଢ଼ଙ୍ଗୀ। କେଉଁଠି କି ବିକାଶ କରିଛନ୍ତି ଓ ସେହି ବିକାଶ ଯୋଜନାବଦ୍ଧ କି ନୁହେଁ, ତାହା ତଦାରଖ କରିବେ, ହିସାବ ବି ମାଗିବେ। ପୂରା 23 ବର୍ଷର ପାଞ୍ଜି ଖୋଲିବେ ବୋଲି କହିଛନ୍ତି। ସେ ଏକା ଅଡ଼ିଟ କରିବେ ନାହିଁ, ଲୋକଙ୍କୁ ସାଙ୍ଗରେ ଧରି ବୁଲି ବୁଲି ନବୀନ ସରକାରଙ୍କ ବିକାଶ କାମକୁ ଦେଖିବେ। ଏପରି ଚେତାବନୀ ଦେଇଛନ୍ତି ଅପରାଜିତା। ଡେରାସରେ ନବୀନ ସରକାରଙ୍କ ଜମି କେଳେଙ୍କାରୀକୁ ଜନତାଙ୍କ ସହାୟତାରେ ଖୋଲିବା ପରେ ଏବେ ସହରର ବସ୍ତି ଓ ଜନବସତିରେ ପଶି ନବୀନ ସରକାରଙ୍କ ଭୁଲକୁ ଦରାଣ୍ଡିବେ। ଅବସର ଥିଲା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଜନସମାବେଶ। ସେ କହୁଥିଲେ, ଏହା ଜନସମାବେଶ, ଏଥିରେ ରାଜନୀତି ହେବ ନାହିଁ। ନିର୍ବାଚନ ପୂର୍ବରୁ ଏପରି ଜନସମାବେଶ କେତେ ଅଣରାଜନୈତିକ, ତାହା ତ ସେ ଜାଣିଥିବେ, କାରଣ ଉଭୟ ପ୍ରଶାସନିକ ଓ ରାଜନୈତିକ ପରାକାଷ୍ଠା ସେ ଦେଖାଇ ସାରିଲେଣି। ଆମେ ସେ ଦିଗକୁ ଯିବା ନାହିଁ। ହଁ, ସେହି ସମାବେଶରେ ସେ ଯେଉଁ ମଞ୍ଜିଟି କହିଥିଲେ, ତାହା ହେଉଛି ଆମର ପ୍ରସଙ୍ଗ। ସମାବେଶରେ ଅନେକ ଲୋକ ଉପସ୍ଥିତ ଥିଲେ। ମଞ୍ଚରେ ବସିଥିବା ଲୋକଙ୍କ କଥା ବି ଶୁଣିଲେ। ବିକାଶ ପାଇଁ କ'ଣ ଆବଶ୍ୟକ ତାହା ବୁଝିଲେ। ଲୋକଙ୍କଠାରୁ ସେମାନଙ୍କ ସମସ୍ୟା ଓ ସମାଧାନର ପ୍ରସ୍ତାବ ନେଲେ। ଏସବୁ ଶୁଣିବା ପରେ ଅପରାଜିତା ଆରମ୍ଭ କଲେ ତାଙ୍କର ବକ୍ତବ୍ୟ। ବେଶ୍ ଚିରାଚରିତ ଥିଲା। ଓଡ଼ିଶାକୁ ଆପଣେଇବାକୁ ସବୁ କଳାକୌଶଳ ତାଙ୍କ କଥାରୁ ବାରି ହୋଇ ପଡୁଥିଲା। ସେ କହିଲେ ଉଠା ଦୋକାନୀଙ୍କ କଥା। ସେ ବିଏମ୍ସି କମିଶନର ଥିବାବେଳେ ଯେତିକି ଭେଣ୍ଡିଂ ଜୋନ୍ କରିଥିଲେ, ଆଜି ଯାଏ ଆଉ ଗୋଟିଏ ସରକାର ବଢ଼ାଇ ପାରିନାହାନ୍ତି କାହିଁକି ବୋଲି ପ୍ରଶ୍ନ କରି 10 ବର୍ଷ ଧରି ନଗର ଉନ୍ନୟନ ବିଭାଗ ସଚିବଙ୍କ କାଢୁଆପଣକୁ କେବଳ ପ୍ରଶ୍ନ କରିନଥିଲେ, ସରକାରଙ୍କ ଯୋଜନାର କାର୍ଯ୍ୟ ଉନ୍ନୟନକୁ ବି ଚ୍ୟାଲେଞ୍ଜ କଲେ। ରାଜଧାନୀର ଉଠା ଦୋକାନୀଙ୍କୁ ଶୃଙ୍ଖଳିତ ଓ ସଂଯୋଜିତ ଆୟ ଦେବାକୁ ହେଲେ ଭେଣ୍ଡିଂ ଜୋନ୍ ବଢ଼ାଇବାକୁ ପଡ଼ିବ, ନହେଲେ ସେମାନଙ୍କର ବିକାଶ ହେବ ନାହିଁ। ଏହା କହି ଉଠା ଦୋକାନୀଙ୍କ ହକ୍କୁ ତେଜାଇଥିଲେ ଅପରାଜିତା।
ଯେତେବେଳେ କମିଶନର ଥିଲି, ସେତେବେଳେ ଆମେ ଭେଣ୍ଡିଂ ଜୋନ୍ କରିଥିଲୁ। କର୍ପୋରେସନ ଭେଣ୍ଡିଂ ଜୋନ୍ କରିଥିଲା। ସବୁ କର୍ପୋରେଟର, ମେୟର, ମୁଁ, ଆମେ ମିଶିକି କରିଥିଲୁ। କୋଉ ପରିସ୍ଥିତିରେ ନୂଆ ଭେଣ୍ଡିଂ ଜୋନ୍ ହେଇପାରି ନାହିଁ। ଏତେ ବର୍ଷ ହେଇଗଲା, ଆମକୁ ନୂଆ ନୂଆ ଭେଣ୍ଡିଂ ଜୋନ୍ ଦରକାର। Perfection is the enemy of progress. ଯେମିତି ହଉଥିଲା ହେଇଯାଉ।
ସେ ସବୁଠୁ ବଡ଼ ଆଟାକ୍ କରିଥିଲେ ବସ୍ତି ବାସିନ୍ଦାଙ୍କୁ ନେଇ। ବସ୍ତି ଏପର୍ଯ୍ୟନ୍ତ ହେଉଛି ବିଜେଡିର ଭୋଟ ବ୍ୟାଙ୍କ। ମାଗଣା ଯୋଜନା ନାମରେ କିଛି ଦଲାଲଙ୍କ ମାଧ୍ୟମରେ ଭୋଟ ମ୍ୟାନେଜ କାଳେ ବିଜେଡି କରୁଛି। ସେହି ଭୋଟ ବ୍ୟାଙ୍କ ଉପରେ ପାହାର ଦେଇଛନ୍ତି ଅପରାଜିତା। ବସ୍ତି ସହ ସହରର ସଂଯୋଗୀକରଣ ହୋଇନଥିବା ସେ କହିଥିଲେ। ବିକାଶରେ ସନ୍ତୁଳନ ଆସିନାହିଁ। ସେ କହିଛନ୍ତି, ବସ୍ତିରେ ନବୀନ ସରକାର ଗତ 23 ବର୍ଷ ମଧ୍ୟରେ କି ବିକାଶ କରିଛନ୍ତି, ତାହାର ଜନ ଅଡିଟ୍ କରିବେ। ଲୋକଙ୍କୁ ସାଙ୍ଗରେ ନେଇ ବସ୍ତିର ଗଳିକନ୍ଦି ବୁଲିବେ।
ବସ୍ତି ବସ୍ତି ହେଇକି ରହିଛି, ବସ୍ତି ସହର ସହିତ ମିଶି ନାହିଁ, ଇଣ୍ଟିଗ୍ରେଟ ହେଇନାହିଁ। ଆମକୁ ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କୁ ଉଚ୍ଚ କୋଟିର ଜୀବନ ଦେବାର ଅଛି। 23 ବର୍ଷରେ ଏ ସରକାର କାହିଁକି ଦେଇନାହାନ୍ତି, ମୁଁ ଏଠିକାର ନାଗରିକ ହିସାବରେ ପଚାରୁଛି। ମୁଁ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ କହିବାକୁ ଚାହିଁବି ଯେ 18ଟା ୱାର୍ଡର ସମସ୍ତ ବସ୍ତିରେ ଆମେ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛୁ। କୋଉଠି ଡ୍ରେନ୍ ଅଛି, କୋଉଠି ନାହିଁ, କୋଉଠି ସିୱରେଜର ପ୍ରୋବ୍ଲେମ ଅଛି ଦେଖିବାକୁ ଚାହୁଁଛି, କୋଉଠି ଲାଇଟ୍ ନାହିଁ, ୱାଟର ଟ୍ୟାପ୍ କନେକ୍ସନ ଅଛି କି ନାହିଁ, ଶୌଚାଳୟର ସୁବିଧା ଅଛି କି ନାହିଁ। ଯଦି ଶୌଚାଳୟର ସୁବିଧା ଅଛି, ତାହେଲେ ସିୱରେଜ ସିଷ୍ଟମ କ'ଣ ଅଛି? ଯଦି ସିୱରେଜ ଭଲ ହେବ ନାହିଁ, ପିଲାମାନଙ୍କର, ବରିଷ୍ଠ ନାଗରିକମାନଙ୍କର, ଯେଉଁମାନେ ସ୍ଲମରେ ରହୁଛନ୍ତି, ତାଙ୍କର ଦେହ ଖରାପ ହେବ। ସ୍ୱାସ୍ଥ୍ୟ ସୁବିଧା କ'ଣ ଅଛି? ଶିକ୍ଷା ସୁବିଧା କ'ଣ ଅଛି? ଆଜ୍ଞା, ଏ ଛଅଟା ପ୍ରଶ୍ନ ଚେକଲିଷ୍ଟ ନେଇକି ସମସ୍ତ ସହକର୍ମୀମାନଙ୍କୁ और ଜନସାଧାରଣଙ୍କୁ ଆହ୍ୱାନ ଦଉଛି ଯେ ଆମେ ସମସ୍ତେ ଏବେ ବସ୍ତିରେ ଯାଇକି ବସିବା, ଚେକଲିଷ୍ଟ ନେଇକି ବସିବା।
ବିଜୁଳି ସଂଯୋଗ ଠିକ୍ ଅଛି କି ନାହିଁ, ସ୍ୱେରେଜ ବ୍ୟବସ୍ଥା କିପରି ଅଛି, ଜଳ ଯୋଗାଣର ସ୍ଥିତି କ'ଣ, ଡ୍ରେନେଜ କେମିତି ଅଛି, ଏସବୁ ନହେଲେ ବସ୍ତିର ପିଲା ଓ ବୟସ୍କମାନେ ରୋଗାକ୍ରାନ୍ତ ରହିବେ ଓ ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ନାହିଁ। ତେଣୁ ଜନ ଅଡିଟ୍ ମାଧ୍ୟମରେ ସରକାରଙ୍କ ଖୁଣ ବାହାର କରି ଲୋକଙ୍କୁ ଦେଖାଇବେ। ଅପରାଜିତା ବସ୍ତିକୁ ପଶିଲେ ବିଜେଡି ଭୋଟ ବ୍ୟାଙ୍କରେ ନିଆଁ ଲାଗିଯିବ ବୋଲି କୁହାଯାଉଛି। ସେ ଯେଉଁଠିକୁ ଯାଇଛନ୍ତି, ବିଜେଡିର ବଡ଼ କ୍ଷତି ହୋଇଛି। ସେଥିପାଇଁ ବିଜେଡି କାଳେ ଚିନ୍ତାରେ ଅଛି। ଉପର ବୁଝାମଣା ଅନୁଯାୟୀ ଅପରାଜିତା ନିୟନ୍ତ୍ରଣରେ ରହିବେ ନା ନିଜ ରାସ୍ତା କରି ବିଜେଡିକୁ ମାଡ଼ ଦେବେ, ସେ ନେଇ ଯେତିକି ଚର୍ଚ୍ଚା ହେଉଛି, ବିଜେଡିର ମୁକାବିଲ ରଣନୀତି ନେଇ ସେତିକି ଆଲୋଚନା ହେଉଛି। ଦେଖାଯାଉ, ଅପରାଜିତା ବିଜେଡିକୁ ବସ୍ତିରେ ଚିତ୍ କରୁଛନ୍ତି ନା ବିଜେଡି ତାଙ୍କ ବାଟ ରୋକୁଛି। Bureau report, the Quiver.